ଦର୍ଶକ ବନ୍ଧୁ, ଇନ୍ଦୋରରେ ଜଣେ ରାଜା ଥିଲେ। ତାଙ୍କର ନାଁ ଥିଲା ଉଜ୍ଜୈନ। ରାଜାଙ୍କର ଗୋଟିଏ ସୁନ୍ଦର ପୁତ୍ର ବି ଥିଲା। ସେ ପୁତ୍ର ଏବେ ବହୁତ ଛୋଟ ଥିଲା। ସେ ରାଜା ଅଚାନକ ଦିନେ ମରିଗଲେ। ସେ ରାଜାଙ୍କର ଛୋଟ ଭାଇ ଥିଲେ, ତାଙ୍କର ନାଁ ଥିଲା ମୁଞ୍ଜନାଥ। ସେ ଜଣେ ବହୁତ ତ୍ୟାଗୀ ପୁରୁଷ ଥିଲେ, ବହୁତ ତପସ୍ୟା ବି କରୁଥିଲେ, ସାଧୁ ସନ୍ତର ବହୁତ ସେବା କରୁଥାନ୍ତି। ଯେତେବେଳେ ରାଜା ମରିଗଲେ ତ ରାଜା ଉଜ୍ଜୈନର ପୁତ୍ର 5 ବର୍ଷ ହୋଇଥିଲା। ରାଜାଙ୍କର ପୁଅର ନାଁ ଥିଲା ଭୋଜ। ନାମ ତ ଆପଣମାନେ ଶୁଣିଥିବେ। ଧାରା ନଗରୀରେ ରାଜା ଥିଲେ ଭୋଜ। ଯେତେବେଳେ ରାଜା ଉଜ୍ଜୈନ ମରିଗଲେ, ତାଙ୍କର ସାନ ଭାଇ ମୁଞ୍ଜନାଥ ସେ ରାଜ୍ୟର ଶାସନ କରିଲେ ଆଉ କହିଲେ, ଯେତେ ପର୍ଯ୍ୟନ୍ତ ରାଜାଙ୍କର ପୁତ୍ର ଭୋଜ 15 ବର୍ଷ ହୋଇନଯିବ, ସେତେ ପର୍ଯ୍ୟନ୍ତ ମୁଁ ରାଜ୍ୟ ସମ୍ଭାଳି ନେବି। ଆଉ 10 ବର୍ଷ ରାଜ୍ୟ ଚଳାଇଲେ ମୁଞ୍ଜନାଥ। ଯେତେବେଳେ 9 ବର୍ଷ ବିତି ଯାଇଥିଲା, ରାଜାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଥିଲା ତାଙ୍କ ମନରେ ଡର ଆସିଲା। ସେମାନେ ରାଜା ମୁଞ୍ଜକୁ କହିଲେ, ଏଥର ଆପଣଙ୍କର ରାଜସିଂହାସନ ହାତରୁ ଚାଲିଯିବ, ଭୋଜ ରାଜା ହୋଇଯିବ। ଆଉ ଭୋଜ ବହୁତ ଲୋକପ୍ରିୟ ଥିଲେ, ବହୁତ ସୁନ୍ଦର ବାଳକ ଥିଲେ, ଭଲ ତଲବାର ଚଲାଉଥାନ୍ତି, ବହୁତ ନ୍ୟାୟପ୍ରିୟ ଥିଲେ। ସେଠାରେ ରାଜା ମୁଞ୍ଜଙ୍କ ମନରେ ରାଜସିଂହାସନ ପ୍ରତି ଲୋଭ ଆସିଗଲା। ସେ ଭାବିଲେ, ଏ ରାଜସିଂହାସନ ତ ମୋର, ମୁଁ କେମିତି ଦେଇଦେବି? ରାଜସିଂହାସନ ତ ମୋ ପାଖରେ ରହିବା ଦରକାର। ସେ ରାଜସିଂହାସନ ଲୋଭରେ ଅନ୍ଧ ହୋଇଯାଇଥିଲେ। ମୁଞ୍ଜ କହିଲେ, ଗୋଟିଏ କାମ କର, ଭୋଜକୁ ହତ୍ୟା କରିଦେବା। ସେ ତାଙ୍କର ସବୁଠୁ ବିଶ୍ୱାସ କରୁଥିବା ସେନାପତିକୁ ଡାକିଲେ ଆଉ କହିଲେ, ତମେ ରାଜକୁମାରକୁ ଜଙ୍ଗଲକୁ ନେଇଯାଅ ଶିକାର କରିବା ବାହାନାରେ। ସେଠାରେ ଯେତେବେଳେ ରାଜକୁମାର ଏକା ଥିବ, ସେହି ସମୟରେ ତଲବାରରେ ରାଜକୁମାର ମୁଣ୍ଡ କାଟିଦେବ। ମୋତେ ତଲବାର ନେଇ ଆସି ଦେଖାଇବ। ସେନାପତି କିଛି ବୁଝିପାରୁନଥିଲେ। ରାଜା ମୁଞ୍ଜ କହିଲେ, ଏ ମୋର ଆଜ୍ଞା ଅଟେ, ମୁଁ ରାଜା ତୁମକୁ ଆଜ୍ଞା ଦେଲି, ତମେ ଯାଅ। ସେନାପତି ଚାଲିଗଲେ। ଯେତେବେଳେ ରାଜକୁମାର ଆଉ ସେନାପତି ଜଙ୍ଗଲକୁ ଗଲେ, ସେନାପତିର ଝାଳ ବୋହି ଯାଉଥାଏ। ରାଜକୁମାର ଭୋଜ ପଚାରିଲେ ସେନାପତିକୁ, ଏମିତି ତମେ ଡରିଲା ଭଳି କାହିଁକି ଲାଗୁଛ? ସେନାପତି କହିଲେ, ମୁଁ ଗୋଟିଏ ପାପ କାମ କରିବା ପାଇଁ ଯାଉଛି, ଯାହା ପାଇଁ ଈଶ୍ୱର ମୋତେ କେବେ କ୍ଷମା କରିବେ ନାହିଁ। ଭୋଜ ପଚାରିଲେ, ଏମିତି କ'ଣ ପାପ କାମ କରିବାକୁ ଯାଉଛ? ସେନାପତି କହିଲେ, ଆପଣଙ୍କର କାକା ରାଜା ମୁଞ୍ଜନାଥ ମୋତେ କହିଛନ୍ତି କି ଆପଣଙ୍କୁ ହତ୍ୟା କରିବାକୁ, କାହିଁକି ନା ସେ ତାଙ୍କର ରାଜସିଂହାସନ ଆପଣଙ୍କୁ ଦେବେ ନାହିଁ ଆଉ ସେ ସବୁଦିନ ପାଇଁ ରାଜା ହୋଇ ରହିବେ। ଭୋଜ ଘୋଡ଼ାରୁ ତଳକୁ ଓହ୍ଲାଇଲେ ଆଉ କହିଲେ ସେନାପତିକୁ, ଯେତେବେଳେ ରାଜା ତୁମକୁ ଆଜ୍ଞା ଦେଇଛନ୍ତି, ରାଜାଙ୍କର ଆଜ୍ଞା ପୂରା କର, ମୋତେ ହତ୍ୟା କରିଦିଅ। ସେନାପତି କାନ୍ଦିବା ପାଇଁ ଲାଗିଲେ। ସେ କହିବା ପାଇଁ ଲାଗିଲେ, ଏ ତଲବାର ଆପଣଙ୍କର ପିତା ମୋତେ ପୁରସ୍କାର ଦେଇଥିଲେ ଯେତେବେଳେ ମୁଁ ସେନାରେ ଆସିଥିଲି। ସେଇ ତଲବାରରେ ତାଙ୍କର ପୁଅର ମୁଣ୍ଡ କେମିତି କାଟିବି? ଭୋଜ ହସିବା ପାଇଁ ଲାଗିଲେ ଆଉ କହିଲେ, ତମେ ମୋତେ ମାରିବା ପାଇଁ ବି ଚାହୁଁଛ ଆଉ ମାରି ବି ପାରୁନ। ତମେ କୁହ, ତମକୁ ମୁଁ କେମିତିକା ସାହାଯ୍ୟ କରିବି? ମୁଁ ତ ଏତିକି ସାହାଯ୍ୟ କରିପାରିବି କି ମୋତେ ମାରିଦିଅ ଆଉ କାକା ମୁଞ୍ଜକୁ କହିଦିଅ। ସେନାପତି ଚିନ୍ତା କରିଲେ ଆଉ ଗୋଟିଏ ଉପାୟ ବାହାର କରିଲେ। ସେନାପତି ରାଜକୁମାର ଭୋଜକୁ କହିଲେ, ଗୋଟିଏ କାମ କରନ୍ତୁ, ଏ ଧାରା ରାଜ୍ୟର ପର୍ବତ ପାର କରିଲା ପରେ ମୋର ଗୋଟିଏ ଭଉଣୀ ସେଠାରେ ରୁହନ୍ତି। ଆପଣ ତ ଏମିତି ସାଧୁ ସ୍ୱଭାବ ମଣିଷ, ଆପଣ ତ କହୁଥାନ୍ତି କି ମୁଁ ସାଧୁ ହେବା ପାଇଁ ଚାହୁଁଛି। ଆଜି ପାଖରୁ ସନ୍ନ୍ୟାସୀ ଆରମ୍ଭ କରନ୍ତୁ। ଆପଣ ମୋର ଭଉଣୀର ଘରେ ରୁହନ୍ତୁ, ତାପରେ ଆଗକୁ ହିମାଳୟ ପର୍ବତକୁ ଚାଲିଯିବେ। ରାଜକୁମାର ଭୋଜ ପଚାରିଲେ, ତମେ କ'ଣ କରିବ? ସେନାପତି କହିଲେ, ଆମେ ଯେଉଁ ଏବେ ଶିକାର କରିଛେ, ତାଙ୍କ ରକ୍ତରୁ ତଲବାରରେ ଲଗାଇ ରାଜାଙ୍କୁ ଦେଖାଇଦେବି କି ମୁଁ ଆପଣଙ୍କୁ ମାରିଦେଇଛି। ଭୋଜ କହିଲେ, ଠିକ୍ ଅଛି, ତାହେଲେ ଯାଅ ତମେ, ମୁଁ ତମର ଭଉଣୀର ଘରେ ରହିବି। ଆଉ ରାଜକୁମାର ଭୋଜ କହିଲେ, ଗୋଟିଏ ମିନିଟ୍ ରହିଯାଅ, ମୋର କାକା ତମକୁ ପଚାରିବେ କି ମୁଁ ଯେତେବେଳେ ମରୁଥିଲି ମୋ ମନରେ କ'ଣ ଥିଲା। ସେନାପତି କହିଲେ, ହଁ, ଏକଥା ପଚାରି ପାରନ୍ତି। ରାଜକୁମାର ଭୋଜ କହିଲେ, ମୋର କାକା ମଞ୍ଜୁନାଥ ଜଣେ ବିଦ୍ୟମାନ ମଣିଷ, ମୋ ତରଫରୁ ଏ କବିତାଟି ଦେଇଦେବ। ଭୋଜ ଗୋଟିଏ ପତ୍ର ଉଠାଇ ଆଉ ବାଡ଼ି ନେଇ ଯେଉଁ ପଶୁ ମରିଯାଇଥିଲା ତାରି ରକ୍ତରେ ଡୁବାଇ ଗୋଟିଏ କବିତା ଲେଖିଦେଲେ ଆଉ ରାଜା ମୁଞ୍ଜକୁ ଦେଇଦେଲେ। ଭୋଜ ସେ କବିତାରେ ଏହା ଲେଖିଥିଲେ କି ଯେତେ ବି ପୃଥିବୀରେ ରାଜା ଥିଲେ ସମସ୍ତେ ଖାଲି ହାତରେ ଚାଲିଗଲେ।
ଯୁଧିଷ୍ଠିର ଖାଲି ହାତରେ ଚାଲିଗଲେ। ରାଜା ମାନବିତ ସେ ବି ଖାଲି ହାତରେ ଚାଲିଗଲେ। କିନ୍ତୁ ଏମାନେ ସବୁ ରାଜା କେହି କାମର ନଥିଲେ। ସେ ସମସ୍ତେ ରାଜା ମରିଲେ, କିନ୍ତୁ ତାଙ୍କ ସାଥିରେ ରାଜସିଂହାସନ, ରାଜପାଟ କିଛି ବି ଗଲା ନାହିଁ, ଏଇଠାରେ ସବୁ ରହିଗଲା। ଆଜି ମୋତେ ପ୍ରଥମ ଥର ବିଶ୍ୱାସ ହୋଇଗଲା କି କାକା, ଯେତେବେଳେ ଆପଣ ମରିବେ, ଏ ରାଜସିଂହାସନ, ଏ ରାଜପାଟ ସାଥିରେ ଜରୁର ନେଇଯିବେ। ରାଜା ମୁଞ୍ଜ ସେ କବିତା ପଢ଼ି କାନ୍ଦିବା ପାଇଁ ଲାଗିଲେ ଆଉ କହିଲେ, ଇଏ କ'ଣ କରିଦେଲି? ଦେବତା ଭଳି ପୁତୁରାକୁ ମାରିଦେଲି। ଆଉ କହିବା ପାଇଁ ଲାଗିଲେ, ମୋତେ ସେ ଜାଗାକୁ ନେଇ ଚାଲ ଯେଉଁଠାରେ ତମେ ମୋର ପୁତୁରାକୁ ମାରିଛ। ମୁଁ ସନ୍ନ୍ୟାସୀ ନେଇନେବି, ଆତ୍ମହତ୍ୟା କରିଦେବି। ଏମିତି କହି ରାଜା ମୁଞ୍ଜ କାନ୍ଦିବା ପାଇଁ ଲାଗିଲେ। ଏହା ଦେଖି ସେନାପତି ହସିବା ପାଇଁ ଲାଗିଲେ। କହିଲେ, ମୁଁ ଜାଣିଛି ଆପଣ ଏମିତି କହିବେ, ଆଉ ମୁଁ ଏକଥା ବି ଭଲ ଭାବରେ ଜାଣିଛି ଆପଣଙ୍କ ମନ ଭିତରେ ଖରାପ ବିଚାର ନାହିଁ। ଆପଣଙ୍କ ଚାରିପାଖରେ ଯେଉଁ ଲୋକ ଅଛନ୍ତି ସେମାନେ ହେଉଛନ୍ତି ଖରାପ, ସେମାନେ ଆପଣଙ୍କର ବୁଦ୍ଧି ନଷ୍ଟ କରିଛି, ଏମିତି କୁବୁଦ୍ଧି ଦେଇଛନ୍ତି। ଦର୍ଶକ ବନ୍ଧୁ, ପରିବାରରେ ବାହାରେ ରହି କୌଣସି ଲୋକ ଆପଣଙ୍କର ନିଜର ଭାଇ ଭଉଣୀ, ବାପା ମା ବିଷୟରେ ଖରାପ କହି ଆଉ ଆପଣଙ୍କୁ କହନ୍ତି କି ମୁଁ ଆପଣଙ୍କ ସାଥିରେ ଅଛି, ସେ ଲୋକ କେବେ ବି ତୁମ ସାଥିରେ ରହିବ ନାହିଁ। ସେ ସବୁବେଳେ ଆପଣଙ୍କର ଖରାପ କାମରେ ସାଥିରେ ରହିବେ। ସେନାପତି କହିଲେ, ଏ ଆପଣଙ୍କର ସବୁ ସୈନିକମାନେ ଖରାପ ଅଟନ୍ତି, ଆଉ ରାଜକୁମାର ଭୋଜ ମରିନାହାନ୍ତି, ସେ ମୋର ଭଉଣୀର ଘରେ ଅଛନ୍ତି। ରାଜା ମୁଞ୍ଜ ଯେମିତି ଏ କଥା ଶୁଣିଲେ, ଘୋଡ଼ା ବାହାର କରି ପହଞ୍ଚିଗଲେ ସେନାପତିର ଭଉଣୀ ଘରେ ଆଉ ଭୋଜ ପାଦ ଧରି କାନ୍ଦିବା ପାଇଁ ଲାଗିଲେ। ରାଜକୁମାର ଭୋଜ କାକାକୁ ଉଠାଇଲେ ଆଉ ଗଳାରେ ଲଗାଇଲେ ଆଉ କହିଲେ, କାକା, କ'ଣ ଅସୁବିଧା ହେଲା? ଆପଣଙ୍କ ଇଚ୍ଛା ଅନୁସାରେ ତ ମୁଁ ସାଧୁ ହେବାକୁ ଯାଉଛି। କାକା ମୁଞ୍ଜ କହିଲେ, ନା, ଏ ସମ୍ଭବ ନୁହେଁ। ସାଧୁ ତ ଏବେ ମୁଁ ହେବି, ତୁ ହେବୁ ରାଜା। ଏମିତି ମୁଞ୍ଜନାଥ ଅପ୍ରତିମ ସାଧୁଙ୍କ ରୂପରେ ବିଖ୍ୟାତ ହେଲେ ଆଉ ଭୋଜ ନ୍ୟାୟପ୍ରିୟ ରାଜା ଭାବରେ ବିଖ୍ୟାତ ହେଲେ। ଦର୍ଶକ ବନ୍ଧୁ, ଏ କାହାଣୀର ସାର କଥା ଏହା କି ଯେତେ ପର୍ଯ୍ୟନ୍ତ ଏ ସମ୍ପତ୍ତି, ଧନରତ୍ନ, ସମ୍ପର୍କକୁ ବିନା ସ୍ୱାର୍ଥରେ ଲୋଭ ନକରି କାମ କରିବେ, ତାହା ଆପଣଙ୍କୁ ରିଟର୍ଣ୍ଣ ଦେବ। ଯେଉଁଦିନ ଆପଣ ଏସବୁର ମାଲିକ ହୋଇଯିବେ, ସେସବୁ ହାତରେ ଚାଲିଯିବ। ଦର୍ଶକ ବନ୍ଧୁ, ଜୀବନରେ କେବେ ଲୋଭ କରିବେ ନାହିଁ। ବିନା ଲୋଭ ଆଉ ବିନା ସ୍ୱାର୍ଥରେ ଯେଉଁ କାମ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ରିଟର୍ଣ୍ଣ ମିଳିଥାଏ। ତେଣୁ ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।